ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି, ସହଜରେ ବେଷ୍ଟନକାରୀ ପାପ ମୋତେ ବ୍ୟସ୍ତ କରୁଛି କି? ୧ ଯୋହନ 2 ପର୍ବ 1ରୁ 14 ପଦର ଶୀର୍ଷକ ହେଉଛି ପାପ ନ କର। ଈଶ୍ୱରଙ୍କ ସନ୍ତାନ ହେବା ପରେ ଜଣେ ବିଭିନ୍ନ ପ୍ରଲୋଭନରେ ପଡ଼ିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏହା ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଆତ୍ମିକ ଜୀବନରେ ନିରୁତ୍ସାହିତ କରିଥାଏ। ପୁଣି ପରିତ୍ରାଣ, ଅନନ୍ତ ଜୀବନ ଓ ଖ୍ରୀଷ୍ଟଙ୍କ ସହଭାଗିତା ପ୍ରତି ମନରେ ସନ୍ଦେହ ଓ ଦ୍ୱନ୍ଦ୍ୱ ଆଣିଦିଏ। କ୍ଷମାପ୍ରାପ୍ତ ଜୀବନ। ଆଜିର ଅଂଶରେ ଯୋହନ ଲେଖନ୍ତି ଯେ ପିତା ଈଶ୍ୱରଙ୍କ ଛାମୁରେ ଆମମାନଙ୍କ ସପକ୍ଷବାଦୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଏବ୍ରୀରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଏବ୍ରୀ 7:25। ଆମର ସମସ୍ତ ପାପର ଦଣ୍ଡଜନିତ ମୂଲ୍ୟ ଖ୍ରୀଷ୍ଟ ଯୀଶୁ ପରିଶୋଧ କରିଛନ୍ତି ଓ ପବିତ୍ର ଈଶ୍ୱରଙ୍କ ଦାବି ସମୂହ ପୂରଣ କରିଛନ୍ତି। ଏହା ହିଁ ପ୍ରାୟଶ୍ଚିତ କାର୍ଯ୍ୟ। ତେଣୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ତାହାଙ୍କର ରକ୍ତ ଆମ୍ଭକୁ ସମ୍ପୂର୍ଣ୍ଣ ଧୌତ ଓ ପରିଷ୍କୃତ କରିଥାଏ। ମାତ୍ର ତାହାର ଅର୍ଥ ନୁହେଁ ଆମେ ବାରମ୍ବାର ଜାଣିଶୁଣି ପାପ କରିବା। ତେଣୁ ଆମେ ତାଙ୍କୁ ଜାଣୁ ବୋଲି କହି ଯଦି ଆମେ ପାପରେ ଜୀବନ କାଟୁ, ତେବେ ଆମେ ମିଥ୍ୟାବାଦୀ ଓ ଆମର ସହଭାଗିତା ଈଶ୍ୱରଙ୍କ ସହିତ ନାହିଁ। ଯଦି ଆମେ ତାହାଙ୍କ ବାକ୍ୟ ପାଳନ କରୁ, ତେବେ ଆମେ ଯେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଛୁ ତାହା ପ୍ରମାଣିତ ହୋଇଥାଏ। ତେଣୁ ଖ୍ରୀଷ୍ଟଙ୍କ ଯେଉଁ ବହୁମୂଲ୍ୟ ରକ୍ତରେ ଆମେ କ୍ଷମା ପାଇଛୁ, ସେଥିର ଯୋଗ୍ୟ ଆଚରଣ କରୁ। କ୍ଷମାକାରୀ ଜୀବନ। ଯୋହନ ଗୋଟିଏ ପୁରାତନ ଆଜ୍ଞା ସହିତ ନୂତନ ଆଜ୍ଞା ଲେଖୁଛନ୍ତି। ଯଦି ଆମେ କ୍ଷମାପ୍ରାପ୍ତ ହୋଇଅଛୁ, ତେବେ ଆମେ ପରସ୍ପରକୁ କ୍ଷମା ଦେବା କର୍ତ୍ତବ୍ୟ, ଯାହାକି ଲେବୀ 19:18, ମାଥିଉ 22:39-40ରେ ଲେଖା ଅଛି। ତଥାପି ଏହା ନୂତନ ଆଜ୍ଞା। ଯୋହନ 13 ପର୍ବ 34 ଓ 35ରେ ପ୍ରଭୁ ଯୀଶୁ କହିଲେ, ମୁଁ ଯେପରି ତୁମ୍ଭକୁ ପ୍ରେମ କରିଛି, ସେହିପରି ତୁମେମାନେ ଅନ୍ୟଙ୍କୁ ପ୍ରେମ କର। କେବଳ ଭ୍ରାତୃକୁ ପ୍ରେମ ଓ କ୍ଷମା ନୁହେଁ, ମାତ୍ର ଶତ୍ରୁକୁ ମଧ୍ୟ ପ୍ରେମ ଓ କ୍ଷମା କରିବା ଆମର କର୍ତ୍ତବ୍ୟ। ଏହା ହିଁ ନୂତନ ଆଜ୍ଞା। ସେଥିପାଇଁ ଯୋହନ ଲେଖନ୍ତି, ଯେ ଆପଣା ଭାଇକୁ ପ୍ରେମ କରେ ସେ ଜ୍ୟୋତିରେ ରହେ ଓ ସେ ପାପରେ ଝୁଣ୍ଟି ପଡ଼ିବ ନାହିଁ। ମାତ୍ର ଯେ ଆପଣା ଭାଇକୁ ଘୃଣା କରେ ସେ ଅନ୍ଧକାରରେ ଅଛି, ପୁଣି ସେ କେଉଁଆଡ଼େ ଯାଉଛି ତାହା ଜାଣେ ନାହିଁ। ଆଜି ଆମେ ନିଜ ନିଜକୁ ପରୀକ୍ଷା କରୁ, ମୁଁ କ୍ଷମାପ୍ରାପ୍ତ ହୋଇଛି କି? ତେବେ ଅନ୍ୟକୁ ମଧ୍ୟ ପ୍ରେମ କରି କ୍ଷମା ଦେଇ ଜୀବନରେ ପ୍ରଭୁଙ୍କୁ ଗୌରବାନ୍ୱିତ କରୁ। ପ୍ରିୟ ପ୍ରଭୁ, ପାପଶୂନ୍ୟ ଜୀବନ କାଟିବା ପାଇଁ ମୋତେ ଓ ମୋର ପରିବାରକୁ ସାହାଯ୍ୟ କର।